ଚର୍ଚ୍ଚାରେ ସଞ୍ଜୟ ଦାସ ବର୍ମା। ବ୍ରହ୍ମଗିରି ଜନସମ୍ପର୍କ ଯାତ୍ରାରେ ଦେଲେ ବିସ୍ଫୋରକ ବୟାନ। କହିଲେ, ପରିସ୍ଥିତି ବଦଳି ଯାଇଛି, ସତର୍କ ରହିବାକୁ ପଡ଼ିବ। କିଛି ବିଦେଶୀ ଶକ୍ତି ଓଡ଼ିଶାକୁ ଲୁଣ୍ଠନ କରୁଛନ୍ତି। କାହାକୁ ଇଙ୍ଗିତ କଲେ ତାହା ଅସ୍ପଷ୍ଟ। ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ମରୁଡ଼ି ପ୍ରଭାବିତ ଅଞ୍ଚଳର ଚାଷୀଙ୍କୁ ଦିଆଯିବ ଇନପୁଟ ସହାୟତା। ଖର୍ଚ୍ଚ ହେବ 200 କୋଟି ଟଙ୍କା। ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଚାଷୀ ସମସ୍ୟା ପ୍ରସଙ୍ଗ। ବରଗଡ଼ରେ ଚାଷୀଙ୍କ ଏନ୍ଏଚ୍ ଅବରୋଧ। ବିଜେପିର ଅଭିଯୋଗ, ହତାଦର କରୁଛନ୍ତି ରାଜ୍ୟ ସରକାର। କେନ୍ଦ୍ର କୃଷି ମନ୍ତ୍ରୀଙ୍କ ଟ୍ୱିଟ୍, ଶୀଘ୍ର ବୀମା ରାଶି ଦେବାକୁ ହେଉଛି ଯୋଜନା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କେନ୍ଦ୍ରକୁ ପାଲଟା ଟାର୍ଗେଟ କଲେ ରାଜ୍ୟ କୃଷିମନ୍ତ୍ରୀ। ଦୁଇ ସରକାରଙ୍କୁ ଦୋଷ ଦେଲା କଂଗ୍ରେସ। ଦିଲ୍ଲୀ ମେହରୁଲି ମର୍ଡର କେସ୍ରେ ସାମ୍ନାକୁ ଆସୁଛି ସାଂଘାତିକ ତଥ୍ୟ। ଗୁଗୁଲରୁ ସର୍ଚ୍ଚ କରିଥିଲା ପ୍ରମାଣ ନଷ୍ଟର ପ୍ଲାନ୍। ହତ୍ୟା ପରେ ଘରକୁ ସୋଡିୟମ ହାଇପୋକ୍ଲୋରାଇଡ୍ରେ କରିଥିଲା ସଫା। ଆମେରିକାର କ୍ରାଇମ୍ ଶୋ ଡେକ୍ସଟରରୁ ପାଇଥିଲା ପ୍ରେରଣା। ସେପଟେ ଜଙ୍ଗଲ ସ୍ପଟକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ନଭେମ୍ବର 17ରୁ ଛାତ୍ରଛାତ୍ରୀଙ୍କ ଦକ୍ଷତା ପରୀକ୍ଷା। ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ମାପିବ ଗଣଶିକ୍ଷା ବିଭାଗ। ସରକାରୀ ଓ ଅନୁଦାନପ୍ରାପ୍ତ ସ୍କୁଲରେ ତୃତୀୟରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ଜି-20 ସମ୍ମିଳନୀରେ ମୋଦି ମନ୍ତ୍ର। ରୁଷ ୟୁକ୍ରେନ୍ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ନେଇ ବିଶ୍ୱ ନେତୃତ୍ୱକୁ ଆହ୍ୱାନ। ବାଲିରେ ସମ୍ବୋଧନରେ କହିଲେ, କୂଟନୀତି ଜରିଆରେ ହେଉ ସମସ୍ୟାର ସମାଧାନ। ଖାଦ୍ୟ ସଙ୍କଟ ଉପରେ ବି କଲେ ଆଲୋଚନା। ରାଜଧାନୀରେ କୁକୁର ପାଇଁ ତପସ୍ୱିନୀ କଲୋନୀ ଅଶାନ୍ତ। 8 ବର୍ଷର ପିଲାକୁ କାମୁଡ଼ିବା ପରେ ଥାନାରେ ଏତଲା ଦେଲେ ପରିବାର ଲୋକେ। ସେଲ୍ଟର ହାଉସ୍ରେ କୁକୁର ଛାଡ଼ିବାକୁ କଲୋନୀ ବାସିନ୍ଦାଙ୍କ ଦାବି। କୁକୁର ମାଲିକ କହିଲେ, ଉଦ୍ଦେଶ୍ୟମୂଳକ ଭାବରେ କାମୁଡ଼ି ନଥିଲା। ଏବଂ କଟକ ପ୍ରଶାସନ ନିଷ୍ପତ୍ତି, ଗୋଟିଏ ଦିନ ବଢ଼ିଲା ବାଲିଯାତ୍ରା ସମୟ ଅବଧି। ଅଧିକ 2 ଦିନ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ମାଧ୍ୟମରେ ଅନୁରୋଧ କରିଥିଲେ କଟକ ମେୟର।